ରଣଜୀ ଟ୍ରଫିରେ କମାଲ କଲେ ଅଜିଙ୍କ୍ୟ ରାହାଣେ। ରଣଜୀର ଏକ ମ୍ୟାଚ୍ରେ ମାରିଲେ ଡବଲ ସେଞ୍ଚୁରୀ। ଭାରତର ଟେଷ୍ଟ ଟିମ୍ରେ ଜାଗା ବନାଇବାକୁ ଚାହୁଁଛନ୍ତି ରାହାଣେ। ଭାରତୀୟ ଘରୋଇ କ୍ରିକେଟର ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ ରଣଜୀ ଟ୍ରଫି ସାରା ଦେଶରେ ଆୟୋଜିତ ହେଉଛି। ଏଥିରେ ଅନେକ ଭେଟେରାନ ଏବଂ ଯୁବ ଖେଳାଳି ନିଜର ପ୍ରଦର୍ଶନ ସହିତ ସମସ୍ତଙ୍କ ହୃଦୟ ଜିତିଛନ୍ତି ଏବଂ ଭାରତୀୟ ଦଳରେ ଚୟନ ପାଇଁ ଦାବି କରୁଛନ୍ତି। ତେବେ ଏହି ପର୍ଯ୍ୟାୟରେ ମହାରାଷ୍ଟ୍ର ଏବଂ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଭେଟେରାନ କ୍ରିକେଟର ଅଜିଙ୍କ୍ୟ ରାହାଣେ ଏକ ଚମତ୍କାର ଇନିଂସ ଖେଳିବା ବେଳେ 204 ରନ୍ ସ୍କୋର କରିଛନ୍ତି। ରାହାଣେ ତାଙ୍କ ଦ୍ୱିଶତକୀୟ ଇନିଂସରେ 26ଟି ଚୌକା ଓ ତିନୋଟି ଛକା ମାରିଛନ୍ତି। ଆପଣମାନେ ଜାଣିଥିବେ ଯେ ଅଜିଙ୍କ୍ୟ ରାହାଣେ ଏକଦା ଭାରତୀୟ ଟେଷ୍ଟ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ ବିବେଚିତ ହୋଇଥିଲେ। କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷରେ ସିରିଜ୍ ଜିତିବା ପରେ ରାହାଣେ ଫର୍ମକୁ ଫେରିବା ପାଇଁ ବହୁତ ସଂଘର୍ଷ କରିଥିଲେ, କିନ୍ତୁ ତାଙ୍କ ବ୍ୟାଟ୍ରୁ ରନ୍ ବାହାରୁ ନଥିଲା। ଏହାପରେ ସେ ଗତ ଜାନୁଆରୀରେ ସାଉଥ ଆଫ୍ରିକା ବିପକ୍ଷରେ ଟେଷ୍ଟ ସିରିଜ୍ ଖେଳିଥିଲେ। ସେ ଏକ ମ୍ୟାଚ୍ରେ ଉଭୟ ଇନିଂସରେ ମୋଟ 10 ରନ୍ ସ୍କୋର କରିଥିଲେ, ଯାହାପରେ ତାଙ୍କୁ ଦଳରୁ ବାହାରିବା ବାଟ ଦେଖାଯାଇଥିଲା। ତେବେ ଏହି ଦ୍ୱିଶତକୀୟ ଇନିଂସ ପରେ ରାହାଣେ ଉଭୟ ଆଇପିଏଲ୍ ଏବଂ ଭାରତୀୟ ଟେଷ୍ଟ ଟିମ୍ରେ ସ୍ଥାନ ପାଇବା ପାଇଁ ଚାହୁଁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ରାହାଣେ କ'ଣ ଟେଷ୍ଟ ଟିମ୍କୁ ଫେରିପାରିବେ? ନିଜର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ।